ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିବେ ଭାନୁ, ଆଜି କ'ଣ ତୋ ବେପାରକୁ ଯାଇନୁ କି?
ନାଇଁ ବେ, ମୋର କି ବେପାର, କାହିଁ ଯେ କୁଆଡ଼େ ଯିବି?
କ'ଣ ତୁ ପରା କହୁଥିଲୁ କ'ଣ ଷ୍ଟେସନ ବଜାରରେ ଦୋକାନ ଦେଇଛୁ, ତୋ ଦୋକାନ ଭଲ ଚାଲୁଥିଲା ବୋଲି କହୁଥିଲୁ ପରା।
ମୋର କି ବେପାର କହିଲୁ?
କିରେ, ତୁ ପରା କ'ଣ ପାନ ଦୋକାନ ଦେଇଥିଲୁ ନା କ'ଣ?
ହଁ।
ଆଉ ଆଜି ଯାଇନାହୁଁ ଯେ?
କିରେ, ସରକାର ତ ବିଜ୍ଞପ୍ତି ପ୍ରକାଶ କରିଦେଲେ ଯେ ପାନମସଲା, ତମାଖୁ, ଗୁଟୁକା ଆଉ ନିକୋଟିନ ଜାତ ଯେତେ ଦ୍ରବ୍ୟ ସବୁ ନିଷେଧ। ମୁଁ କ'ଣ ଯାଇକି ମୋ ଦୋକାନରେ ଆଳୁ ବିକିବି ନା ସାରୁ ବିକିବି?
ତୁ କ'ଣ ସେଠି କେବଳ ପାନମସଲା ଆଉ ଗୁଟୁଖା ବିକୁ?
ହଁ, ପାନମସଲା ବନ୍ଦ ମାନେ ମୁଁ ପାନ ବିକ୍ରି କରିପାରିବିନି, ଗୁଟୁକା ବନ୍ଦ ମାନେ ମୁଁ ଗୁଟୁକା ବିକ୍ରି କରିପାରିବିନି, ଆଉ ତମାଖୁ ବନ୍ଦ ମାନେ ମୁଁ ସୁଦାମ ଗୁଣ୍ଡି, ହରିଡ଼ା ଖଣ୍ଡି ଏସବୁ ବି ବିକ୍ରି କରିପାରିବିନି, ଆଉ ସିଗାରେଟ ତ ନିକୋଟିନ ଜାତ ଜିନିଷ, ତାକୁ ବି ବିକ୍ରି କରିପାରିବିନି। ଆଉ ଜାଣିବୁ, ମୋ ବେପାରଟାକୁ ସରକାର ପୁରା ଖାଇଦେଲେ ଆଉ।
ଆରେ, ସରକାର ଏଇ ବିଜ୍ଞପ୍ତି ବାହାର କରିଛନ୍ତି, ଆଉ ସିଏ କ'ଣ ସାଙ୍ଗେ ସାଙ୍ଗେ ଚଢ଼ଉ କଲେଣି ଯେ ତୁ ଏମିତିଆ ହଉଛୁ?
ନାଇଁ, ବିଜ୍ଞାପନ ବାହାରିବା ମାତ୍ରେ ପ୍ରଶାସନ ପୁରା ତତ୍ପର।
ପ୍ରଶାସନ ପୁରା ତତ୍ପର?
ଆଉ କାଲି ପରା କ୍ୟାପିଟାଲ ହାଟ ଆଉ ୟୁନିଟି 2 ମାର୍କେଟରେ ପଶିକି ପୁରା ଖାଲି ଘାଣ୍ଟି ଦେଇଛନ୍ତି।
କିଏ?
ଆରେ, ଖାଦ୍ୟ ନିରାପତ୍ତା ଏନଫୋର୍ସମେଣ୍ଟ ଟିମ୍।
ମାନେ କ'ଣ ଚେକିଂ ଆରମ୍ଭ ହେଇଗଲାଣି?
ଆଉ ଦୋକାନ ଭିତରେ ପଶିକି ସବୁ ତନଖି କରୁଛନ୍ତି, ଆଉ ଯାହା ପାଉଛନ୍ତି ସବୁକୁ ସିଜ କରିକି ନେଇଯାଉଛନ୍ତି।
ଆରେ, ଖାଲି ନେଇଯାଉଛନ୍ତି ନା ଆଉ କିଛି?
ଖାଲି ନେବେ କି?
ଆଉ?
ଫାଇନ ଲଗେଇ ଦଉଛନ୍ତି ପୁରା।
ଇଏ ରାଜ୍ୟର ଖାଦ୍ୟର ମାନ ଯାଞ୍ଚ କରିପାରୁନାହାନ୍ତି ଯେ ମାର୍କେଟ ସାରା ବିଷାକ୍ତ ଖାଦ୍ୟ, ନକଲି ଖାଦ୍ୟ କେତେ ଯେ ଭର୍ତ୍ତି ହେଇଛି, ତାକୁ ଜଗି ପାରୁନାହାନ୍ତି, ଗୁଟୁକା ପାନମସଲା ପଛରେ ପଡ଼ିଛନ୍ତି।
ଆରେ ବାବୁ, ସିଏ ହେଲେ ରାଜା ଲୋକ। ରାଜା ଯେତେବେଳେ ଚାହିଁବେ ସେ ଚାଉଳ ଚୁବେଇ ପାରିବେ। ଆମେ ପ୍ରଜା ହୋଇ ତାଙ୍କୁ କିଛି କହିପାରିବା?
ଆରେ, ସିଏ ରାଜା ହୁଅନ୍ତୁ କି ଗୋଜା ହୁଅନ୍ତୁ, ଏଇ ଯୋଉ ଗୁଟୁକା ବ୍ୟାନ କରିଛନ୍ତି ସେଇଟାକୁ କେତେ ଦିନ କିଏ ମାନିବ? ଆଉ ଏଇ ଯୋଉ ଚଢ଼ଉ କରୁଛନ୍ତି ସେଇଟା ସିଏ କେତେ ଦିନ ପର୍ଯ୍ୟନ୍ତ କରିବେ, ସେଇଟା କଥା ନା ଆଉ।
ଆରେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଜିଲ୍ଲା ସ୍ତରରେ ଡ୍ରଗ୍ସ ଇନ୍ସପେକ୍ଟର ଚଢଉ କରିବେ।
ଓ, ତୁ ସେଇଥିପାଇଁ ଡରିକି ଆଜି ଦୋକାନ ଖୋଲିବାକୁ ଯାଇନୁ?
ଆରେ, ମୋ ଦୋକାନରେ ମୁଁ ଗୁଟୁକା ମାଳ ଏମିତି ଟାଙ୍ଗିଥାଏ ଯେ ମୋ ଦୋକାନଟା ମତେ ପୁରିଲା ପୁରିଲା ଲାଗେ। ଆଉ ତ ଗୁଟୁକା ମାଳ ନାହିଁ, ଆଉ ସେ ଦୋକାନଟା କଣ ଦୋକାନ ଭଳିଆ ଲାଗିବ?
ଆଚ୍ଛା, ଏଇ ଯୋଉ ବିଜ୍ଞପ୍ତି ବାହାର କରିଛନ୍ତି, ଏ ବିଜ୍ଞପ୍ତି ପରେ ଏଇଟା ବଜାର ଉପରେ କିଛି ପ୍ରଭାବ ପକେଇଲାନି?
ଆଉ ପ୍ରଭାବ ମାନେ, କାଲି ଯାଏ ଗୁଟୁକା ଗୋଟା 5 ଟଙ୍କା ଥିଲା। ଯେମିତି ଏ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, ସବୁ ବେପାରୀ ମାନେ ସେ ସବୁ ଗୁଟୁକାକୁ ଚାପିଦେଲେ, ଆଉ ସେ ସବୁକୁ 7ରୁ 10 ଟଙ୍କାରେ ପୁରା ବିକିଲେଣି।
ହଁ, ଚୋରାରେ ଯିଏ ବିକ୍ରି କରିପାରିବ ସିଏ ଏଇନେ ମାଲାମାଲ ହେଇଯିବ।
କାହିଁକି ରେ?
କିରେ, ଓଡ଼ିଶାରେ 42% ଲୋକ ତମାଖୁ ସେବନ କରୁଛନ୍ତି, ଯୋଉଟା କି ଜାତୀୟ ହାର ଠାରୁ ବି ଅଧିକା।
ହଁ ଯେ, ଯିଏ ବିକ୍ରି କରିବ ସିଏ ଡରି ଡରିକି ବିକ୍ରି କରିବ, ଆଉ ଯଦି ଧରା ପଡ଼ିଗଲା ତାହେଲେ 5000 ଟଙ୍କା ଫାଇନ ଗଣିବ।
ହଁ ଯେ, ହେଲେ ଏଇ ତତ୍ପରତାଟା କେତେ ଦିନ ପର୍ଯ୍ୟନ୍ତ ରହିବ ସେଇଟା ହଉଛି କଥା।
ନା ନା, ରାଜ୍ୟରେ ଏ ଅଭିଯାନ କଡ଼ାକଡ଼ି ଭାବରେ ଚାଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗୀ ବାବୁ ପରା କହିଛନ୍ତି।
ମତେ କାହିଁ ଲାଗୁନି। ଆଗରୁ ବି ଏମିତି ଗୁଟୁକା ବ୍ୟାନ ଉପରେ କଡ଼ାକଡ଼ି ନିୟମ ହେଇଥିଲା, ହେଲେ ସେ କଡ଼ାକଡ଼ିଟା ଅଳ୍ପ ଦିନ ପରେ ପୁଣି ଶିଥିଳ ପଡ଼ିଗଲା, ଆଉ ତାପରେ ଗୁଟୁକା ବେପାର ତାର କାୟା ମେଲେଇ ଚାଲିଲା ଆଉ।
ଦେଖାଯାଉ, ସିଏ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା ଆଉ।
ହଁ ରେ, ଟିକେ ମନେ ପକେଇଲୁ, ପଲିଥିନ ପାଇଁ କେତେ କଡ଼ାକଡ଼ି ନିୟମ ହେଇଥିଲା, ହେଲେ ସେ କଡ଼ାକଡ଼ିଟା କେତେ ଦିନ ଚାଲିଲା ଯେ ପଲିଥିନ କ'ଣ ବନ୍ଦ ହେଇଗଲା? ଯଥା ପୂର୍ବଂ ତଥା ପର।
ହଁ ରେ, ଯାହା କହିଲୁ ଏଇଟା ଏକଦମ ସତ କଥା।
ଆରେ, ଅନେକ ନିୟମ କରୁଛନ୍ତି ଆମ ସରକାର, ସେ ନିୟମ ପୁଣି ହେଇଯାଏ କେବେ ପାଣିଗାର। ଗୁଟୁକା ବ୍ୟାନ କରିଛନ୍ତି ଯୋଉ ଏଇଥର, ଦେଖିବାକୁ ବାକି ଲୋକମାନେ ତାକୁ ମାନୁଛନ୍ତି କେତେ ମାତ୍ରାର।
ହଉ, ଦେଖ ଖବର, ରଖ ନଜର।
ହଉ।
ଖବର।